ଆମେ ଆଗାମୀ 5 ବର୍ଷ ଭିତରେ 50 ବର୍ଷର କାମକୁ କିଭଳି ଭାବରେ ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ପହଞ୍ଚାଇ ପାରିବୁ। ଦେଖନ୍ତୁ, ଦୀର୍ଘ ଲମ୍ବା ସମୟ ଧରିକି ଗୋଟିଏ ଶାସନ ଚାଲିଥିଲା ଏବଂ ଗୋଟିଏ ଦଳର ନେତୃତ୍ୱରେ ଚାଲିଥିଲା ଏବଂ ଲୋକମାନେ ଯେତେବେଳେ ତାର ସୁଫଳ ପାଇଲେ ନାହିଁ, ଲୋକମାନେ ଯେତେବେଳେ ନ୍ୟାୟ ପାରିଲେ ନାହିଁ, ସେତେବେଳେ ଗୋଟିଏ ଲୋକଙ୍କ ଭିତରେ ଗୋଟିଏ ସଂକଳ୍ପ ଆସିଲା ଯେ ଶାସନର ପରିବର୍ତ୍ତନର ଆବଶ୍ୟକତା ଅଛି, ବିକାଶର ରାସ୍ତା କେଉଁଠି ନା କେଉଁଠି ଅଟକି ଯାଇଛି, ସେଥିପାଇଁ ଚେଞ୍ଜ ଦରକାର। ଏଇ ଯେଉଁ ଚେଞ୍ଜ ହେଲା ଏବଂ ଚେଞ୍ଜ ହେଲା ପରେ ଲୋକମାନେ ଭାରତୀୟ ଜନତା ପାର୍ଟିର ସରକାର ସେମାନେ ଆଣିଛନ୍ତି ଏବଂ ଆଜି 4.5 କୋଟି ଓଡ଼ିଆ ଆମ ଓଡ଼ିଶାର ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆଜି ଓଡ଼ିଶାର ବିକାଶର ଦାୟିତ୍ୱ, ଏ ସରକାର ଦାୟିତ୍ୱ ଆଜି ମୋତେ ମିଳିଛି। ଏଣୁ ପ୍ରଭୁଙ୍କ ଆଶୀର୍ବାଦ ଯେଉଁଠି ଅଛି ଏବଂ ମୁଁ ଜଣେ ସାଧାରଣ ବର୍ଗରୁ ଆସିଛି ଏବଂ ସାଧାରଣ ପରିବାରରୁ ଆସିଛି, ଲୋକଙ୍କର ସମସ୍ୟା କ'ଣ, ଅଞ୍ଚଳର ପ୍ରୋବ୍ଲେମ୍ କ'ଣ, ଏ ସମସ୍ତ କଥାକୁ ମୁଁ ଦୀର୍ଘ ମୋ ରାଜନୀତି କ୍ୟାରିୟର ଭିତରେ ମୁଁ ଅନେକ ସମୟରେ ଦେଖିଛି। ଗତ ବିଧାନସଭାରେ ମଧ୍ୟ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଏ କଥାକୁ ବାରମ୍ବାର ମୁଁ ଉଠେଇଛି ଏବଂ ସମୟର ପରିବର୍ତ୍ତନରେ ବିକାଶର ମଧ୍ୟ ପରିବର୍ତ୍ତନ ହେବା କଥା, କିନ୍ତୁ ବିକାଶର ପରିବର୍ତ୍ତନ ହେଲା ନାହିଁ। ସେଥିପାଇଁ ଲୋକମାନେ ଗୋଟେ ସରକାରର ପରିବର୍ତ୍ତନ କରିବା ପାଇଁ ଚାହିଁଲେ, ଯେଉଁଥିରେ କି ଆଜି ଆମକୁ ସେମାନେ ଦାୟିତ୍ୱ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମୋର 4.5 କୋଟି ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ସେବା ଦେବା ପାଇଁ ଆମ ସରକାର ବଦ୍ଧ ପରିକର ଏବଂ ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆମେ ଆଗାମୀ 5 ବର୍ଷ ଭିତରେ 50 ବର୍ଷର କାମକୁ କିଭଳି ଭାବରେ ଲୋକଙ୍କ ପାଇଁ, ଲୋକଙ୍କର ବିକାଶ ପାଇଁ ଆମେ ପହଞ୍ଚାଇ ପାରିବୁ। ଆଉ ମୋତେ ଲାଗୁଛି ସେଇଥିପାଇଁ ବହୁତ ଆଗ୍ରହ ଅଛି ଲୋକମାନଙ୍କର, ଲୋକମାନେ ଭେଟିବା ପାଇଁ ଚାହୁଁଛନ୍ତି। ଗତ 24 ବର୍ଷ ଭିତରେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜି ଖୋଜି ପାଇନାହାନ୍ତି ଏବଂ ସେମାନେ ଆଜି ସେଇଥିପାଇଁ ବୋଧହୁଏ ସେମାନେ ମୋତେ ଭଲ ପାଇଛନ୍ତି ଏବଂ ସେମାନେ ଆଜି ଭଲ ପାଇକି ଆଜି ଛୁଟି ଦିନରେ ମଧ୍ୟ ଏବଂ ଯେତେବେଳେ ମୁଁ ଆଜି 3ଟା ବେଳେ କହିଥିଲି ଯେ ଲୋକମାନଙ୍କ ସହିତ ମିଶିବି ବୋଲି, କିନ୍ତୁ ଲୋକମାନେ ସକାଳ 6ଟାରୁ ଛିଡ଼ା ହେଇଛନ୍ତି। କାହିଁକି ଲୋକମାନଙ୍କର ଭଲ ପାଇବାଟା ନିଶ୍ଚିତ ଭାବରେ ରହୁ ଏବଂ ସେମାନେ ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଆଶୀର୍ବାଦ ଅଛି, ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ, ଓଡ଼ିଶାର ଲୋକମାନଙ୍କୁ ନ୍ୟାୟ ମିଳିବ ଏବଂ ଯେଉଁମାନେ ଅନ୍ୟାୟରେ ଅଛନ୍ତି ସେମାନେ ମଧ୍ୟ କିଭଳି ଭାବରେ ଓଡ଼ିଶାର ମଙ୍ଗଳ ପାଇଁ ଚିନ୍ତା କରିବେ, ସେଥିପାଇଁ ସରକାର ନିଶ୍ଚିତ ଭାବରେ ସେମାନଙ୍କୁ ସେ ରାସ୍ତାରେ ଆଣିବେ ଏବଂ ନ୍ୟାୟ ପ୍ରଦାନ କରିବେ। ଧନ୍ୟବାଦ।